ଓଡ଼ିଶା ସୂଚନା ଅଧିକାର ଅଭିଯାନର ସୂଚନା ଅଧିକାର ଆଇନ ଏବଂ ଏହାର ପ୍ରୟୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ 5 ଦିନ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ ଜାରି ରହିଛି। ଆଜି ଓସା କଟକ ଜିଲ୍ଲା ତରଫରୁ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଯୁବ ସମାଜସେବୀ ନଳିନୀ କୁମାର ରାୟଙ୍କ ସହଯୋଗରେ ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୂଚନା ଅଧିକାର ଆଇନର ବ୍ୟବହାର ନେଇ ଜନସାଧାରଣଙ୍କୁ ସଚେତନ ଓ ପ୍ରୟୋଗ ବିଧି ନେଇ ଚୁମ୍ବକରେ ଆଲୋଚନା କରାଯାଇ ଓଡ଼ିଶା ଭାଷାରେ ଫର୍ମ କ, ଘ ଏବଂ ଙ ସୂଚନା ଅଧିକାର ଆଇନର ପତ୍ରିକା ଓସା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ଲିଖିତ ଓଡ଼ିଆ ଭାଷାରେ ସୂଚନା ଅଧିକାର ଆଇନର ପୁସ୍ତିକା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମରେନ୍ଦ୍ର ମହାପାତ୍ର, ଅନାମ ଲେଙ୍କା, ଜ୍ୟୋତିପ୍ରକାଶ ସାହୁ, ଓକିଲ ସଂଘର ଉପସଭାପତି ସନ୍ତୋଷ ରଣା, ବିଶ୍ୱରଞ୍ଜନ ପଣ୍ଡା, ଆଇନଜୀବୀ ଶ୍ରୀ ଶ୍ରୀନିବାସ ମହାପାତ୍ର, ସାମ୍ବାଦିକ ଗୌତମ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ ଅନେକ ସାମ୍ବାଦିକ, ବୁଦ୍ଧିଜୀବୀ ଓ ଜନସାଧାରଣ ସାମିଲ ହୋଇଥିଲେ। ଆଗାମୀ ଦିନରେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ସୂଚନା ଅଧିକାର ଆଇନର ବ୍ୟାପକ ପ୍ରସାର ପ୍ରଚାର କରାଯାଇ ସରକାରଙ୍କ ଦୁର୍ନୀତି ଲୋକଲୋଚନକୁ ଆସିବ, ସେ ନେଇ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଯୋଜକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି।
ଜିତେନ୍ଦ୍ର ସାହୁ, ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ। ସୂଚନା ଅଧିକାର ଆଇନ ରାଜ୍ୟ ସରକାର ବର୍ତ୍ତମାନ 2005ରୁ ପ୍ରଣୟନ ହେଲେ ମଧ୍ୟ ଆପଣମାନେ ଦେଖିଛନ୍ତି, ସରକାରଙ୍କର ବ୍ୟାପକ ହୋର୍ଡ଼ିଂ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ସୂଚନା ଅଧିକାର ଆଇନର କେଉଁଠି ଜନସୂଚନା ଅଧିକାରୀ କ'ଣ, ତଥ୍ୟ କ'ଣ, ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆଣୁନାହାନ୍ତି। ସେଥିପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଗୋଟେ ବ୍ୟାପକ ପ୍ରଚାର ପ୍ରସାର ଏଇ 5 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିଛି। ଆମ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ସୂଚନା ଅଧିକାର ଆଇନ କିଭଳି ସରଳୀକରଣ କରାଯାଇଛି, ସେ ଓଡ଼ିଆରେ ବହି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଓଡ଼ିଆରେ ଜଣେ ଫର୍ମ ଲେଖି କେମିତି ପୂରଣ କରିପାରିବ ଏବଂ ରାଜ୍ୟ ସରକାରଙ୍କର ଦୁର୍ନୀତି ଯେଉଁ ତଥ୍ୟ କେମିତି ଲୋକଲୋଚନକୁ ଆସିବ, ଏହି ସୂଚନା ଅଧିକାର ଆଇନରେ ଆମେ ବ୍ୟାପକ ପ୍ରଚାର ପ୍ରସାର କରୁଛୁ। ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହେଇଛି। ଆଗାମୀ ଦିନରେ ବାଙ୍କୀରେ କିଭଳି ଗଳି କନ୍ଦିରେ ସୂଚନା ଅଧିକାର ଆଇନ ଜଣେ ଜନସାଧାରଣ, ସାଧାରଣ ଲୋକ ବ୍ୟବହାର କରିବ, ସେ ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ।
କଟକ ବାଙ୍କୀରୁ ରଶ୍ମିତା ମହାପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।